ମର୍ଣ୍ଣିଂ ସାଙ୍ଗମାନେ, ମୋ କିଚେନ୍ରୁ ଆଜି ତ ସକାଳୁ ସକାଳୁ ବାସ୍ ବ୍ରେକଫାଷ୍ଟ ପ୍ରିପାରେସନ୍ ଲାଗିଯାଇଛି। ଆଜି ଏଗ୍ ସ୍ୟାଣ୍ଡୱିଚ୍ ବନେଇବି ଆଉ ମୁଁ କେମିତିକା ବନାଏ ସେଇଟା ଆପଣଙ୍କ ସହିତ ସେୟାର କରିବି। ବହୁତ ଇଜି ପିଜି, ବାସ୍ କଟିଂ ଚପିଂ ଆପଣଙ୍କୁ ସବୁ ଏମିତିକା କରିସାରିଲା ପରେ। ହଁ, ମୁଁ ଏତେ ଭାଷଣ ଦେଉଛି କିନ୍ତୁ ମୁଁ ଅନିଅନ୍ ଆଣିବାକୁ ଭୁଲି ଯାଇଛି। ଛାଡ଼, ଆଣିଦେବା। ଆଉ ତ ଏଇଟା ମୁଁ ଆଜି ଏଗ୍ ମେୟୋ ସ୍ୟାଣ୍ଡୱିଚ୍ ବନାଉଛି, ତ ସେଇଟା ଆପଣଙ୍କୁ ଦେଖାଉଥିଲି। ଆଉ ତ ସାଙ୍ଗମାନେ, ମୁଁ ଏଇଠି ଦୁଇଟା ବଏଲ୍ଡ ଏଗ୍ ନେଇଯାଇଛି। ଏଇଟା ଖାସ୍ କରିକି ମୋର ବହୁତ ହି ପସନ୍ଦ ଆଉ ଜିଓନଙ୍କର ସବୁବେଳେ ଦେଇଦେଲେ ବି ତାଙ୍କୁ ସେ ଖାଇଦେବେ, କିଛି ଅସୁବିଧା ନାହିଁ। ଆଉ ବନେଇବା ପାଇଁ ବି ବହୁତ ଇଜି ପିଜି, ସବୁଆଡ଼ିଆ ସୁବିଧା, ହେଲ୍ଦି, ଟେଷ୍ଟି, ବନେଇବା ପାଇଁ କି ଇଜି ଆଉ ଡାଇଜେଷ୍ଟ ବି ଭଲସେ ହେଇଯିବ। ଏଥିରେ କିଛି ଅଏଲ୍ ଫଏଲ୍ ନାହିଁ, ବାସ୍ ଚିଜ୍ଟା ଅପସନାଲ୍। ଚିଜ୍ଟା ଯଦି ଆଡ଼୍ କରୁଛନ୍ତି ଠିକ୍ ଅଛି, ଯଦି ନ କରୁଛନ୍ତି ଆହୁରି ହେଲ୍ଦି। କିନ୍ତୁ ମୁଁ ଟିକେ ଚିଜ୍ ଆଡ଼୍ କରିବି। ଆଉ ଏଇଟା ରହିଲା ଗୋଟେ ଜିଓନଙ୍କର, ଏଇଟା ଆମେରିକାନ୍ ଚିଜ୍। ମୋତେ ଭଲ ଲାଗେନି ଆମେରିକାନ୍ ଚିଜ୍ ଏତେ, ଖାଏ କିନ୍ତୁ ଏତେ ଭଲ ଲାଗେନି। ବାକି ମୋର ମଜରେଲା ଆଡ଼୍ କରିବି ମୁଁ। ମୋତେ ନା ଏଇ ଯେଉଁ ଏଗ୍ଟା ଏମିତିକା ମ୍ୟାଶ୍ କଲାବେଳକୁ ଭାରି ବିରକ୍ତ ଲାଗେ, ଜମା ହେଉନଥିବ ଠିକ୍ସେ। ବେଳେବେଳେ ଇଚ୍ଛା ହୁଏ ଗ୍ରାଇଣ୍ଡର ଜାର୍ରେ ପଶିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କିନ୍ତୁ ସେଇଟା ଏତେ ଟେଷ୍ଟ ଲାଗିବନି। ପୁରା ମ୍ୟାସ୍ କରିବା ଦରକାର ନାହିଁ, ଏମିତିକା ହିଁ ଠିକ୍ ରହିବ। ଦେନ୍ ଏଥିରେ ଆଡ଼୍ କରିବା ମେୟୋନିଜ୍। ବ୍ଲାକ୍ ପେପର, ସଲ୍ଟ। ଏଥିରେ ନା ହନି ଆଡ଼୍ କଲେ ବି ଆହୁରି ମସ୍ତ ଲାଗେ, ଆଡ଼୍ କରୁନି। ଆଉ ମୁଁ ବେଳେବେଳେ ଏଥିରେ 2-3 ଡ୍ରପ୍ ହନି ବି ଆଡ଼୍ କରେ। ଏବେ ଛାଡ଼ିଦିଅ, ଏବେ ହନିଟା ଅଛି କିନ୍ତୁ ବହୁତ ହି ଭିତରେ, ତାକୁ କାଢ଼ି ପାରିବିନି। ମୋର ଏଗ୍ ବାଲା ଷ୍ଟଫିଂ ରେଡ଼ି। ସିଏ ଆମର ସେପଟେ କାହିଁକି କେଙ୍କି ହେଉଛି, ଜିଅନ୍ ତ ଧରିଛନ୍ତି, ସେ ଫିର୍ ବି କେଙ୍କି କେଙ୍କି। ମୁଁ ଟମାଟୋ କାଟିକି ରଖିଛି ନା, ସେଥିପାଇଁ ଟମାଟୋ କେଚପ୍ ବି ଆଉ ଲଗାଉନି। ଆଉ ମୁଁ ଏଥିରେ ବଟର୍ କି ଅଏଲ୍ କିଛି ବି ଆଡ଼୍ କରୁନି, ଏଠି ନର୍ମାଲ୍। ବାକି ମୁଁ ଭେଜିଟେବୁଲ୍ କଟିଂ ଉପରକୁ ଯିବିନି, କାହିଁକିନା ମୁଁ ଏକ୍ସପର୍ଟ ନୁହଁ। ତ ଗୋଟେ ମୋଟା ଗୋଟେ ପତଳା ଏମିତିକା ହିଁ ହେଇଯାଉଛି। ଏଠି ମୁଁ ସବୁ ଭେଜିସ୍ ଦେଇଦେଇଛି। ଜିଓନଙ୍କ ସ୍ୟାଣ୍ଡୱିଚ୍ ଏଠି ରେଡି, ବାକି ମୋର ଖାଲି ମଜରେଲା।
좋네, 봐봐.
ବାସ୍ ରେଡି, ୟାକୁ ଖାଲି କଟିଂ କରିଦେବା। ଓହୋ, ମସ୍ତ ଦେଖାଯାଉଛି ନା?
맛있겠다.
ଖାଇବାକୁ ବି ଡେଲିସିୟସ୍।
와, 맛있겠다.
This one is your.
ଭଲ ଲାଗୁନି।
ଭଲ କ'ଣ?
ଭଲ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି는 뭐야?
ଭଲ ଲାଗୁନି ମିନ୍ସ not delicious.
아, ଭଲ ଲାଗୁଛି?
ଏଇଟା ରହିଲା ମୋ ସ୍ୟାଣ୍ଡୱିଚ୍। ବାକି ଜିଓନ ତାଙ୍କର ଏଇନା ଖାଇବେ ଆଉ ମୁଁ ଟିକେ ଲେଟ୍ରେ ଖାଇବି, କାହିଁକିନା ମୁଁ ଗାଧେଇନି ଏପର୍ଯ୍ୟନ୍ତ। ମୁଁ ଗାଧେଇକି ଆସିଲେ ଖାଇବି।
Hello ସାଙ୍ଗମାନେ, ନମସ୍କାର. Good morning. Today our breakfast is sandwich. Egg sandwich.
Yeah. Taste है।
Give me my coffee.
어때? Taste 어때?
맛있어.
맛있어?
치즈 넣은 거야?
어, cheese 있어. Your one is American cheese plus little mozzarella also. 시아야, 왜? 아, 시아 어디야? Huh? Sia is on this mobile. Okay, now I will go to take shower. 진짜 맛있다? 똑같아 like Subway?
서브웨이보다 더 맛있어.
진짜?
More than Subway.
어?
More than Subway.
ଜିଉନ୍ କହୁଛନ୍ତି ଆମେ ଯୋଉ ସବୱେରେ ଯୋଉ ସ୍ୟାଣ୍ଡୱିଚ ଖାଉ, ଏଗ୍ ସ୍ୟାଣ୍ଡୱିଚ, ତାଠାରୁ ବି ମସ୍ତ ଲାଗୁଛି।
서브웨이도 맛없어.
맛없어? I feel like delicious Subway. Egg sandwich is Subway sandwich is delicious. ଚଲୋ, ଜିଓନ ତାଙ୍କର ଖାଉଥାନ୍ତୁ, ମୁଁ ଯାଇକି ଗାଧେଇକି ଆସେ। ବାକି ସିଆନୁ ବେଚାରାକୁ ଏଇଠି ଶୁଆଇ ଦିଆହେଇଛି।
Siaya, good morning. Good morning. ଆଇଗୋ ଓ, ସେ ଛିଙ୍କି ସାରିଲା ପରେ ଟିକେ କଥା କହିଦବ। ଗୁଡ୍ ମର୍ଣ୍ଣିଂ। 우리 예쁜 시야, 예쁜 시야। ହଉ, ତୋ ସହିତ ଅଧିକ ଲାଗିଲେ ତୁ ଏଇନା କାନ୍ଦିବୁ, ମୁଁ ପଳେଇ ଯାଏ ଏଇଠୁ। ଆଜି ଆମର ପୁରା କଲରଫୁଲ। ସବୁବେଳେ ତାକୁ ଏଠି ଡାଇପର ଚେଞ୍ଜରେ ଶୁଆଇଲା ମାନେ ଏଇ ଜାଗାଟା ପୁରା ସେ ନଷ୍ଟ ଭ୍ରଷ୍ଟ କରିଦଉଛି। ହଁ, କଣ ହେଇଛି, କଣ ହେଇଛି ଆନିଆ? ସିଆର ଆସ୍ତେ ଆସ୍ତେ ସବୁ ଜିନିଷ କଲରଫୁଲ ଚେଞ୍ଜ ହେଇଗଲାଣି। ଛେନୁ ସିଆ, ସେ କୁଆଡ଼ିକି ଅନେଇବ ସେ ଜାଣିପାରୁନି, ଜାଣିପାରୁନି, ସେ ଜାଣିପାରୁନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମାନେ ମୋ ଲାଇଫ୍ର ସବୁଠାରୁ ଏତେ ମସ୍ତ କାଫେକୁ ମୁଁ ଏଇନା ଆସିଛି, ଆଉ କୁହନ୍ତୁନି। ମୋତେ ତ ବାହାରୁ ଦେଖିକି ଏତେ ମସ୍ତ ଲାଗୁଛି, ଆଉ କ'ଣ କହିବି ସାଙ୍ଗମାନେ, ଆପଣଙ୍କୁ ବି ଦେଖାଉଛି। ଆଉ ମୁଁ ଖାସ୍ କରିକି ଚୁଜ୍ କଲି କି ଟିକେ ଇଭିନିଂ ଟାଇମ୍ରେ ଆସିବା ପାଇଁକି, କାହିଁକିନା ମୁଁ ଦେଖିଲି ଏ କାଫେର ଥିମ୍ ପୁରା ଇଭିନିଂ ଟାଇମ୍ରେ ପୁରା ଚାର ଚାନ୍ଦ ଲଗେଇ ଦେଉଛି ୟାର। ମାନେ ଏତେ ମସ୍ତ ଦେଖାଯାଉଛି, ଆଉ କ'ଣ କହିବି ସାଙ୍ଗମାନେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଲେ ହିଁ ଜାଣିପାରିବେ ମାନେ ମୁଁ କ'ଣ କହୁଛି। ନ ଦେଖିଲେ ତ କେହି ଅଫକୋର୍ସ ବିଶ୍ୱାସ କରିବେନି। ମୋ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିପାରୁଥିବେ, ଏଇଟା ପୁରା ଟ୍ରାଡ଼ିସନାଲ୍ ଭାଇବ୍ ଦେଉଛି, କୋରିଆ ଟ୍ରାଡ଼ିସନାଲ୍ ହାଉସ୍ ଗୁଡ଼ାକ ଯେମିତିକା ଥାଏ ତ ସେଇ ଟାଇପ୍ର। ଆଉ ପୁରା ଲାଇଟ୍ରେ ପୁରା ଦିୱାଲି ଦିୱାଲି ହେଇଯାଇଛି ଚାରିଆଡ଼େ। ଚାଲ, ଜିଓନ୍ ଟିକେ ଯାଇଛନ୍ତି ସେଠି ବାହାରକୁ, ଆସିଯାଆନ୍ତୁ। ଆମେ ସିଆନୁର ମୋର ଏଠି ୱେଟ୍ କରିଛୁ, ତ ସେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଛୋଟ ପାହାଡ଼ ରହିଲା ସେଠି। କାଫେର ବାହାରଟା କିଛି ଏମିତିକା ଦେଖିବାକୁ। ଏଠି ସବୁ ଲାଇଟ୍ ଲଗେଇ ଦେଇଛନ୍ତି, ମାନେ ଅନ୍ କରିଦେଇଛନ୍ତି ଅଲରେଡ଼ି। ଇଭିନିଂ ହେଇଗଲାଣି ନା, ତ ବୋବଲ ଦେଖାଯାଉଛି।
들어가서 찍어봐.
ଜିଓନ୍ କେମିତିକା କେତେ ଖୁସି ହେଇଯାଉଛନ୍ତି ଦୌଡ଼ିକି।
내가 애기 데려갈 테니까 여보.
ହଁ।
내가 아기 데리고 갈 테니까 이번에 여기로 해서 들어가.
ହୁଁ। 어, 알았어요.
응.
와우.
내가 유모차 좀 더 들어가야 돼.
ଚାଲ, ଭିତରକୁ ଏଣ୍ଟ୍ରି କରିବ, ତାପରେ ଯୋଉ କଥା। କେତେ ଟ୍ରାଡିସନାଲ ୱେରେ ସବୁ ବନା ହେଇଛି। ୱାଓ, ଏଠି ଛୋଟ ୱାଟରଫଲ୍ ଫାଉଣ୍ଟେନ୍, ୱାଟର ଫାଉଣ୍ଟେନ୍ ଗୋଟେ ଅଛି, ବଟ୍ ଅନ୍ କରିନାହାନ୍ତି ଏଟାକୁ।
One day we'll swept away bell sounds to kiss a girl. When the rainbow's over you kiss, no one needs to know. It's like a dream I dream, Peter Pan for you, for you. Oh my, oh oh. La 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 light, bright moonlight, only one that I take from starlight. Night, singing far into night, and it's gonna be a sleepless night.
우와, 크리스마스 데코레이션 ସେଠି ହେଇଯାଇଛି ଅଲରେଡ଼ି।
La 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 la. Someday soon I'm gonna tell the rainbow I'm in love. Ice cream cones, candy bars, no one else compares with you. Oh my, oh oh. La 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 light, bright moonlight, only one that I take from starlight. Night, singing far into night, and it's gonna be a sleepless night. Light, bright moonlight, silent night, you
ଏଠି ଆମେ ବ୍ରେଡ୍ ଅର୍ଡ଼ର କରିଥିଲୁ। ଏଇଟା ହେଉଛି ପମ୍ପକିନ୍ ବ୍ରେଡ୍ କଖାରୁର, ଏଇଟା ହେଉଛି ନର୍ମାଲ ବିନ୍ ବ୍ରେଡ୍।
One day we'll set away.
ଏଠି ଏମିତିଆ କିଛି। Actually ଏ କଫି ସପ୍ର ଥିମ୍ ଗୁଡ଼ାକ ବି ଦେଖନ୍ତୁ କେମିତିକା, ମାନେ ଏଠି ସବୁ କଫି ବ୍ୟାଗ୍ ଗୁଡ଼ାକ ବାନ୍ଧିକି ଲଗେଇଛନ୍ତି। ଏତେ ମସ୍ତ ଦେଖାହେଉଛି ନା, ସବୁ ଛୋଟ ଛୋଟ ଜିନିଷ ଗୁଡ଼ାକ ବହୁତ ହି ବାରିକ ସେ ବନେଇଛନ୍ତି। ଆଉ ସତରେ ସାଙ୍ଗମାନେ, ଦେଖିଲା ମାନେ ପୁରା ମନ ଖୁସି ହେଇଯିବ। ଆଉ ମେନ୍ ଜିନିଷ ହେଉଛି ଏଇଟା ଆମ ଘର ପାଖାପାଖି, ବଟ୍ ମୋତେ ଜଣାନଥିଲା। ଯଦି ଜଣାଥାନ୍ତା, ମୁଁ ଆହୁରି ଆଗରୁ ବହୁତ ଟାଇମ୍ ଆସିଥାନ୍ତି। ତ ଏଇଠି ଆମ ସିଆକୁ ମୁଁ ଟିକେ ଗେଲ କରୁଛି, କାହିଁକିନା ତାକୁ ସବୁବେଳେ ଟିକେ ହଗ୍ ଦରକାର। ଆଉ ସିଏ ବି ଜାଣିଗଲାଣି କି ଆମେ ୱିକେଣ୍ଡରେ ସବୁବେଳେ ବାହାରକୁ ଆସୁଛୁ ବୋଲି। ଆଉ 4ଟା ବେଳେ ହେଇଯିବ ମାନେ ସେ ତ ଟିକେ ଟିକେ କେଁ କେଁ ହୁଏ, ତାକୁ ଏମିତିକା ବାହାର ଟାଇପ୍ରେ ମାନେ ବାହାର ଏରିଆରେ ବୁଲେଇ ଦିଏ। କିନ୍ତୁ ସଟରଡେ ସଣ୍ଡେ ଆମର ଗୋଟେ ପକ୍କା ଫିକ୍ସ ହେଇଥିବ ଗୋଟେ ପ୍ଲେସ୍, ଆମେ ସେଠି ଟିକେ ବୁଲିବାକୁ ପଳାଉ। ଜିଓନ୍ ବହୁତ ହି ମାନେ ଆମକୁ ନେଇକି ବୁଲାନ୍ତି, ମାଇଣ୍ଡ ଫ୍ରେଶ୍ ବି ହେଇଯାଏ। ତ ଏଇଭଳିଆ ସବୁ କିଛି। ତ ଏଇ ଯେଉଁ ପ୍ଲେସ୍ଟାକୁ ଆସିକି ସତରେ ସାଙ୍ଗମାନେ ମନ ପୁରା ଖୁସି ହେଇଯାଉଛି। ଆଉ ଏଠାକାର ବ୍ରେଡ୍ ଏତେ ଡେଲିସିୟସ୍। ନର୍ମାଲି ମୁଁ ବଟର ବ୍ରେଡ୍ ଜମା ବି ପସନ୍ଦ କରେନି, ବଟ୍ ଏଇଟା ଏଇ ଯେଉଁ ବ୍ରେଡ଼୍ଟା ନା, ଏଇଟା ବିନ୍ସରେ ବନା ହେଇଥିଲା। ଆଉ ସେକେଣ୍ଡ ହେଉଛି ଜିଓନ୍ ଯେଉଁଟା ଅର୍ଡ଼ର କରିଥିଲେ, ସେଇଟା ହେଉଛି ପମ୍ପକିନ୍ ଆଉ ଚିଜି କର୍ଣ୍ଣର ଥିଲା, ଯେଉଁଟାକି ସତରେ ସାଙ୍ଗମାନେ ବହୁତ ହି ଡେଲିସିୟସ୍ ଲାଗୁଥିଲା। ଆଉ ସେଇଟା ସଡନଲି ସେମାନେ ସେଠି ବନେଇକି ଦେଉଛନ୍ତି, ଏମିତିକା ନେଇକି କେଉଁ ବେକରୀରୁ ସେମାନେ ଅର୍ଡ଼ର କରୁଛନ୍ତି, ସେଇଠି ବେକ୍ କରିକି ହିଁ ଆପଣଙ୍କୁ ଦେବେ ଅର୍ଡ଼ର ନେଇସାରିଲା ପରେ। ତ ସତରେ ବହୁତ ଡେଲିସିୟସ୍ ଥିଲା। ଇଭେନ୍ ତା ଭିତରେ ମୁଁ ଦେଖାଉଥିଲି ଆପଣଙ୍କୁ, ପମ୍ପକିନ୍ ସିଡ଼୍ ବି ସେମାନେ ୟୁଜ୍ କରୁଛନ୍ତି। ଆଉ ପମ୍ପକିନ୍ ସିଡ଼୍ ଟେଷ୍ଟ ପୁରା ବୋବାଲ, ଆପଣ ଯିଏ ଖାଇଥିବେ ନିହାତି ଜାଣିଥିବେ। ମୋତେ ବି ବହୁତ ଭଲ ଲାଗେ ରୋଷ୍ଟେଡ଼ ପମ୍ପକିନ୍। ବାକି ଏଇଟା ରୋଷ୍ଟେଡ଼ ନଥିଲା, ଏଇଟା ଏମିତିକା ଷ୍ଟିମ୍ ବାଲା ଥିଲା, ତ ବହୁତ ହି ମସ୍ତ ଲାଗୁଥିଲା। ଆଉ ଏପଟ ସାଇଡ଼୍ର କଖାରୁ ଗୁଡ଼ାକ ଏତେ ସୁଇଟ୍, ଏତେ ସୁଇଟ୍, ପୁରା ଚିନି ଟାଇପ୍ର। ଆପଣଙ୍କୁ ଲାଗିବ କି ଚିନି ମିକ୍ସ କରିଛନ୍ତି, ବଟ୍ କଖାରୁର ଭେରାଇଟି ସବୁ ଅଛି। ତ ଆପଣ କେଉଁ କଖାରୁ ଚୁଜ୍ କରି ନେଉଛନ୍ତି, ସେଇଟା ବି ମାନେ ଦେଖିବାକୁ ପଡ଼ିବ। ଜିଓନକୁ ମୁଁ ସ୍ପେଶିଆଲ thanks ଜଣେଇଥିଲି, କାହିଁକିନା ସିଏ ହିଁ ଏଇ କ୍ୟାଫେ ସିଲେକ୍ଟ କରିକି ମୋତେ ନେଇକି ଆସିଥିଲେ। ତ ମୋତେ ଫାର୍ଷ୍ଟ ନଜରରେ ହିଁ ଏ କାଫେ ବହୁତ ହି ପସନ୍ଦ ଆସିଥିଲା। ଗୋଟେ ସତ କଥା କହିବି ସାଙ୍ଗମାନେ, ଜିଓନ୍ ଆଉ ମୋ ଫ୍ୟାମିଲି ମୋତେ ବହୁତ ହି ସପୋର୍ଟ କରନ୍ତି। ହଁ, ଏମିତିକା ଭାବିବେନି କି ମୋ ହଜବେଣ୍ଡ କି ମୋ ଫ୍ୟାମିଲି ବୋଲି ଟେକିକି କହୁଛି, ନାଇଁ, ସେମିତି ନାହିଁ। ତ ଫିଜିକାଲି, ମେଣ୍ଟାଲି ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। କେମିତି ନା, ଫିଜିକାଲି ଜିଓନ୍ ମୋତେ କାମରେ ବହୁତ ସାହାଯ୍ୟ କରନ୍ତି, ଆଉ ମେଣ୍ଟାଲି ଏମିତିକା ୱିକେଣ୍ଡରେ ସେ ସବୁବେଳେ ମୋତେ ବାହାରକୁ ବୁଲିବାକୁ ନିଅନ୍ତି। ଆପଣ ତ ପ୍ରାୟ ଟାଇମ୍ ମୋ ଭ୍ଲଗ୍ ଦେଖିଥିବେ, ମୁଁ ସବୁବେଳେ ବାହାରକୁ ଯାଏ। ଘରକୁ ଗଲେ ବି ସେମାନେ ସିଆକୁ, ମାନେ ମୋ ଇନଲସ୍ ସିଆକୁ ରଖିଦିଅନ୍ତି ଆଉ ମୋତେ 2 ଦିନ ପାଇଁ ପୁରା ଛାଡ଼ି ଦିଅନ୍ତି। ତ ସେଥିପାଇଁ ମୁଁ ବହୁତ ଥ୍ୟାଙ୍କସଫୁଲ୍। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସବୁବେଳେ ମୋ ଇନଲସ୍ ଫୋନ୍ କଲେ ମୋତେ କୁହନ୍ତି କି ମୋନା, ଷ୍ଟ୍ରେସ୍ ଭାଜିମା, ମାନେ ତୁ ଜମା ବି ଷ୍ଟ୍ରେସ୍ ନେନି କୌଣସି କଥା ପାଇଁ, ଆମେ ଅଛୁ, ତୁ ଜମା ବି ୱରିଡ୍ ହଉନି। ସେତେବେଳେ ମୋତେ ଲାଗୁଥିଲା କି ଆରେ, ଏମିତି କାହିଁ କହୁଛନ୍ତି, ମୁଁ ତ ବହୁତ ବିନ୍ଦାସ ଅଛି। କିନ୍ତୁ ସିଆ ଆସିଲା ପରେ ମୋତେ ଜଣାପଡ଼ିଲା କି କାହିଁକି ସେମାନେ ଏମିତିଆ କହୁଥିଲେ। ମୁଁ ବେଳେବେଳେ ବହୁତ ଷ୍ଟ୍ରେସ୍ ନେଇଯାଏ, ସତରେ ବହୁତ କାନ୍ଦ ବି ଲାଗେ, କାହିଁକି ନା କେହି ନଥିବେ, ସିଆ ସେପଟେ କାନ୍ଦୁଥିବ, ବହୁତ ସାରା କାମ ଥାଏ ଘରେ କରିବା ପାଇଁକି। ଇଭେନ୍ ମୋତେ ଭୋକ ବି ଲାଗୁଥାଏ, ମୁଁ ଖାଇପାରୁନଥାଏ ଠିକ୍ସେ। ଗୋଟେ ହାତରେ ତାକୁ ଧରିକି ଆଉ ଗୋଟେ ହାତରେ ଖାଇଲା ବେଳକୁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଥାଏ, କାଳେ ତା ଉପରେ କିଛି ମାନେ ପଡ଼ିଯିବ ଖାଇବା ଜିନିଷ ବୋଲି। ତ ଏମିତିକା ଟାଇପ୍ର ଛୋଟ ମୋଟ ଜିନିଷ କହିବାକୁ ଗଲେ ତ ବହୁତ ଅଛି, ଯେଉଁଟାକି ସମସ୍ତେ ବି ଫେସ୍ କରୁଥିବେ ଯେଉଁମାନେ ଏକୁଟିଆ ରହୁଛନ୍ତି। ତ ସେଥିପାଇଁ ସେତେବେଳେ ମୁଁ ରିଅଲାଇଜ୍ କଲି କି ହଁ, ସେମାନେ ଏମିତିକା କହୁଥିଲେ, କାହିଁକିନା ଏଇ ସିଚୁଏସନ୍ଟା ସେମାନେ ଆଗରୁ ଅଲରେଡ଼ି ଭାବି ସାରିଥିଲେ ହେଲା। ଆଉ ଖାସ୍ ସେଇଥିପାଇଁ ମୁଁ ସଉଲ ଯାଏ, ମାନେ ମୋ ଶାଶୁ ଘରକୁ। ଆଉ ଯେତେବେଳେ ବି ଯାଏ, ସେମାନେ ମୋତେ ବହୁତ ହି ଫ୍ରି ଛାଡ଼ନ୍ତି, କାହିଁକିନା ସେମାନେ ବୁଝି ଯାଇଛନ୍ତି ଯଦି ମୁଁ ଠିକ୍ ରହିଲି, ତାହେଲେ ମୁଁ ଜିଓନ୍ ଆଉ ସିଆର ଭଲସେ କେୟାର ନେଇପାରିବି। ଯଦି ମୁଁ କିଛି ଷ୍ଟ୍ରେସ୍ରେ ରହିଲି, ମୋ ମେଣ୍ଟାଲ୍ ହେଲ୍ଥ ଠିକ୍ ନ ରହିଲା, ମୋର ଫିଜିକାଲ୍ ହେଲ୍ଥ ବି ଠିକ୍ ନ ରହିଲା, ତାହେଲେ ମୁଁ ସେମାନଙ୍କର ଟୋଟାଲ୍ କେୟାର ନେଇପାରିବିନି। ତ ସେଥିପାଇଁ ଜିଓନ୍, ମାମା, ବାବା ସମସ୍ତେ ପ୍ରାୟ ମୋର କେୟାର ନେଇଯାଆନ୍ତି। ତ ସେଥିପାଇଁ ମୁଁ ଆରାମସେ ସିଆ ଆଉ ଜିଓନଙ୍କର କେୟାର ନେଇଯାଏ। ଜାଣିନି କାହିଁକି ଏସବୁ ଜିନିଷ ସେୟାର କଲି, ବାସ୍ ମନକୁ ଆସିଲା ସେଥିପାଇଁ କହିଦେଲି। ବଟ୍ ହଁ, ଏଇଟା ସତ କଥା, ଆମ ଘରେ ଏମିତିକା ହିଁ ସବୁ ହୁଏ। ବାକି ଏଠି ଟାଇମ୍ ଆସିକି 7:30 ହେଲାଣି, ଆଉ ଲୋକ ବି ଟିକେ ଟିକେ କମିବାକୁ ଲାଗିଲେଣି, କାହିଁକିନା 5ଟା 4ଟା ବେଳକୁ ବହୁତ ଲୋକ ଥାଆନ୍ତି, ତାପରେ ଆସ୍ତେ ଆସ୍ତେ ସବୁ କମିବେ। ତ ଆମେ ବି ଏଠି ବାହାରି ଯାଇଛୁ ଘରକୁ ଯିବା ପାଇଁକି। ମୋତେ ତ ବିଲକୁଲ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯାହାହେଲେ ବି ଘରକୁ ଯିବା ପାଇଁ ପଡ଼ିବ। ତ ଯିବା ଏଇନା ଘରକୁ, 7ଟା ଟାଇମ୍ ହେଇଗଲାଣି, ଥଣ୍ଡା ଟିକେ ଟିକେ ପଡ଼ିଲାଣି, ଜଲ୍ଦି ପଳେଇବା। ଆଉ କିନ୍ତୁ ସତରେ ବହୁତ ହି ମସ୍ତ ଲାଗିଲା କଫିଟା। ଫଟୋ ଜୋନ୍।